Tanmita Kar, a girl from Mulising Panchayat of Soro Block in Baleswar, has secured 12th rank in the Odisha Civil Services exam. Tanmita had begun her preparations for OAS soon after completing her civil engineering from Burla Technological Institute in 2017. Thanking her parents and mentors for her success, Tanmita expresses her wish to appear in the UPSC exams next.
Sir, ବହୁତ ଖୁସି ଅଛି। କହିବାକୁ ଗଲେ ଏକ୍ସପେକ୍ଟ କରିନଥିଲି, ମାନେ ଟପ୍ 50 ଥିଲା ଆଶା, କିନ୍ତୁ 12 number is definitely a surprise, and I am very very grateful and proud as well of myself and my hard work as well. ମୋ ମା ବାପା କେବେ ଗୋଟେ ପୁଅ ଆଉ ଝିଅ ଭିତରେ ଯେ ଆମେ କେବେ ଫେସିଲିଟି ଦେବୁନି ଝିଅକୁ, ସେମିତି କେବେ ମୋ ସାଙ୍ଗରେ କରିନାହାନ୍ତି। I am very proud କି ବହୁତ ପେସେନ୍ସ, ଯେତିକି ମୁଁ ହାର୍ଡ଼ୱାର୍କ କରିଛି ସେତିକି ସେମାନେ ସାକ୍ରିଫାଇସେସ୍ କରିଛନ୍ତି। ତାପରେ ମୋର ସମସ୍ତ ପରିବାର, କକା ଖୁଡ଼ି ଆଣ୍ଡ ସମସ୍ତ ରିଲେଟିଭ୍ସକୁ ମୁଁ ଦେବି, ମାମା ମାଇଁ ସମସ୍ତଙ୍କୁ। ଡେଫିନେଟଲି ଫ୍ରେଣ୍ଡସ୍ ବି ଏଥିରେ ଅଛନ୍ତି, ମେଣ୍ଟର ବି ଅଛନ୍ତି, ତ ସମସ୍ତଙ୍କ ପାଇଁ it is dedicated to everyone. Sir, majorly ମୁଁ ଗୋଟେ ଜିନିଷ ଫେସ୍ କରିଛି ପଢ଼ିଲା ବେଳେ, ମାନେ ମୁଁ ଜବ୍ ଛାଡ଼ି ଦେଇଛି, ଆଇଟିରେ ଥିଲି ମୁଁ, ଦେନ୍ ଛାଡ଼ିକି ପ୍ରିପେୟାର କରିଥିଲି, ତ ସେଇଟା ଗୋଟେ ସାଇକୋଲୋଜିକାଲ ଷ୍ଟ୍ରେସ୍ ସବୁବେଳେ ଗୋଟେ ରହେ। ତ ମେଣ୍ଟାଲ ହେଲ୍ଥ ଉପରେ ମୋର ଟିକେ ମେଜର ଫୋକସ୍ ରହିବ, ସିନ୍ସ ସେଇଟା ଆଜିକାଲି ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ୍ ହେଇଗଲାଣି, specially in students. Rest women ପାଇଁ ବି ମୁଁ କିଛି କରିବାକୁ ଚାହୁଁଛି, ବଟ୍ then ମୋତେ ଲାଗେ ସବୁ ଏରିଆର କିଛି ଗୋଟେ ଅଲଗା ହିଁ ଚ୍ୟାଲେଞ୍ଜ ଅଛି ଯେଉଁଟା ଆମକୁ ଡିଲ୍ କରିବାକୁ ପଡ଼େ। ତ ଏରିଆ ସ୍ପେସିଫିକାଲି ମୋର ଫୋକସ୍ ରହିବ କି ମୁଁ ସବୁ ସଲ୍ଭ କରିପାରେ ଯାହା ବି ଇସ୍ୟୁଜ୍ ଅଛି ସେ ଏରିଆରେ। So I try for that.
Bureau Report, OTV News.